ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଆଜି ଜାଣିବା ଯେ କେମିତି ପେଟ୍ରୋଲ ଠକେଇ ଚାଲିଛି ଆଉ ପେଟ୍ରୋଲର ଦର ଦାମ ଏତେ ରେଟ୍ରେ ବଢ଼ିଯାଇଛି ଯେ ପେଟ୍ରୋଲ ଗାଡ଼ିରେ ପକାଇବା ପାଇଁ ବି ସମସ୍ତଙ୍କୁ ପଇସା ନଥାଏ। ବହୁତ କଷ୍ଟରେ ପେଟ୍ରୋଲ ପକାଇ ଲୋକମାନେ ଯିବା ଆସିବା କରନ୍ତି ଆଉ ଏହି ପ୍ରକାର ଭାବରେ ପେଟ୍ରୋଲ ଠକେଇ ହେଇଥାଏ। ତ ଚାଲନ୍ତୁ ଜାଣିବା କେମିତି ଭାବରେ ଆପଣମାନଙ୍କୁ ପେଟ୍ରୋଲ ଠକନ୍ତି ଜିରୋ ଦେଖେଇକି ମଧ୍ୟ, ଆଉ ଆପଣ ସେଥିରୁ କେମିତି ନିଜକୁ ଠକାମିରୁ ବଞ୍ଚେଇ ପାରିବେ, ସେ ବିଷୟରେ ମୁଁ ଏ ଭିଡ଼ିଓଟି ବନେଇଛି। ଆପଣମାନେ ପୁରା ଦେଖନ୍ତୁ ଆଉ ସତର୍କ ରୁହନ୍ତୁ। ମେସିନରେ ଜିରୋ ଦେଖେଇ ମଧ୍ୟ ଏମିତି ଠକିଛନ୍ତି। ପେଟ୍ରୋଲ ପମ୍ପ ଲୁଟିବାରୁ ଆପଣଙ୍କୁ ବଞ୍ଚାଇବା ପାଇଁ ଏହି ୪ଟି ଜିନିଷ। ଅନେକ ସମୟରେ ଗ୍ରାହକଙ୍କୁ ବିଶେଷ କରି ପେଟ୍ରୋଲ ପମ୍ପ ଗୁଡ଼ିକରେ ଠକାମିର ଶିକାର ହେବାକୁ ପଡ଼ିଥାଏ। କେଉଁଠି ପେଟ୍ରୋଲ ପମ୍ପର ମିଟରରେ ଘୋଟାଲା ଦେଖାଯାଏ ତ କେଉଁଠି ଭେଜାଲ ତେଲ ମିଳିଥାଏ। ଏମିତି ଅନେକ ପ୍ରକାରର ଜିନିଷ ରହିଛି ଯେଉଁଥିପାଇଁ ଗ୍ରାହକଙ୍କର ବ୍ୟୟ ବଢ଼ିବା ସହିତ ଯାନ ବ୍ୟବହାର ଯାନ୍ତ୍ରିକ ସମସ୍ୟା ମଧ୍ୟ ସୃଷ୍ଟି କରୁଛି। ସେଇଥିପାଇଁ ନାହିଁ ନଥିବା ହଇରାଣର ଶିକାର ହେଉଛନ୍ତି ଲୋକେ। ତେବେ ଆପଣ ଯଦି ଏହି ଠକେଇରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ବିଶେଷ କରି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରିବା ସମୟରେ ଅଧିକ ସତର୍କତା ଅବଲମ୍ବନ କରନ୍ତୁ। ସେହି ସମୟ ମଧ୍ୟରେ ଅନେକ ଅଧିକ ସତର୍କତା ଅବଲମ୍ବନ କରନ୍ତୁ। ସେହି ସମୟ ମଧ୍ୟରେ ଅନ୍ୟ ମନସ୍କ ନ ରହି କିମ୍ବା ଫୋନରେ ଧ୍ୟାନ ନ ଦେବା କିମ୍ବା ପରସ୍ପର ମଧ୍ୟରେ କଥାବାର୍ତ୍ତା ନ ହୋଇ ପେଟ୍ରୋଲ ପମ୍ପରେ ଥିବା ମେସିନ୍କୁ ଧ୍ୟାନର ସହିତ ଦେଖନ୍ତୁ। ଯେପରିକି ପେଟ୍ରୋଲ ଭରିବା ପୂର୍ବରୁ ଯେଉଁ ଯନ୍ତ୍ର ସାହାଯ୍ୟରେ ଆପଣଙ୍କର ଗାଡ଼ି ତେଲ ପଡ଼ୁଛି ତାହା ଜିରୋକୁ ଆସିବା ଆବଶ୍ୟକ, ନଚେତ୍ ଆପଣଙ୍କୁ କମ୍ ତେଲ ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ତେବେ ଆସନ୍ତୁ ଏହିପରି କିଛି ସାବଧାନତା ଉପରେ ନଜର ପକାଇବା, ଯାହା କରିବା ଦ୍ୱାରା ଆପଣ ଠକେଇରେ ବଞ୍ଚିତ ହୋଇପାରିବେ। ପେଟ୍ରୋଲ ପକାଇବା ପୂର୍ବରୁ ଲକ୍ଷ୍ୟ କରନ୍ତୁ ପମ୍ପର ମିଟରରେ କ୍ୱାଣ୍ଟିଟି ଘରେ ଜିରୋ ହୋଇଛି କି ନାହିଁ। ଏପରିକି ଆମାଉଣ୍ଟ ଘରକୁ ମଧ୍ୟ ଦେଖନ୍ତୁ। ଆପଣ ଯେକୌଣସି ରାଶି ଯେ ଆପଣ ଯେ କରିଥିବା ରାଶି ପଡ଼ିଛି କି ନାହିଁ, ଆପଣ ଯଦି ପେ କରିଛନ୍ତି ସେଇ ରାଶି ପଡ଼ିଛି, ସେ ପଡ଼ିଛି କି ନାହିଁ, ସେଇଟା ଆପଣ ସେଇ ଯେଉଁ ଆମାଉଣ୍ଟ ଘରକୁ ଚେକ୍ କରନ୍ତୁ। ଆହୁରି ମଧ୍ୟ ଡେନ୍ସିଟି ଘନତ୍ୱ ଘରକୁ ମଧ୍ୟ ଧ୍ୟାନରେ ରଖନ୍ତୁ। ପ୍ରତି ତେଲର ଏକ ନିର୍ଦ୍ଦିଷ୍ଟ ଘନତ୍ୱ ରହିଥାଏ, ଯେଉଁଥିରୁ ଆପଣ ତେଲର ଶୁଦ୍ଧତା ଜାଣିପାରିବେ। ବିତରଣ ଯନ୍ତ୍ରରେ ଲାଗିଥିବା ସାର୍ଟିଫିକେଟକୁ ମଧ୍ୟ ଦେଖନ୍ତୁ, ଏହା ଭଲ ଅଟେ କି ଖରାପ। ଏହା ଛଡ଼ା ଯଦି କିଛି ବି ସନ୍ଦେହ ଆସୁଛି, ଆପଣ ଲିଗାଲ ମେଟ୍ରୋଲୋଜି ଅଧିକାରୀଙ୍କ ନିକଟରେ ଅଭିଯୋଗ କରିପାରିବେ କିମ୍ବା 1915 ହେଲ୍ପଲାଇନ୍ ନମ୍ବରରେ ଅଭିଯୋଗ କରିପାରିବେ। ତ ଜାଣିଲେ ବନ୍ଧୁଗଣ ଯେ କେମିତି ଭାବରେ ଆପଣ ଯେତେବେଳେ ପେଟ୍ରୋଲ ପକାଇବାକୁ ଯାଉଛନ୍ତି, ବିଜି ନ ରହି, ଅନ୍ୟମନସ୍କ ନ ରହି, ତ ପେଟ୍ରୋଲ ଯନ୍ତ୍ରକୁ, ପେଟ୍ରୋଲର ଯେଉଁ ସାର୍ଟିଫିକେଟକୁ କିପରି ଭାବରେ ଚେକ୍ କରିବେ, ଆଉ ଯଦି ଆପଣଙ୍କୁ କିଛି ଗଡ଼ବଡ଼ ଲାଗୁଛି ତାହେଲେ କେମିତି ଫୋନ୍ କରିବେ, କେଉଁ ନମ୍ବରକୁ ଫୋନ୍ କରିବେ, ସେସବୁ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର କରି ଜଣେଇଦେବେ। ଆଉ ଏ ପେଟ୍ରୋଲର ଯେଉଁ ଫ୍ରଡ଼୍ ଚାଲିଛି, ଯେଉଁ ଘୋଟାଲା ଚାଲିଛି, ଏଥିରୁ ଆପଣମାନେ ବଞ୍ଚେଇ ପାରିବେ ସେମାନଙ୍କୁ ମଧ୍ୟ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଟନ୍ତି ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଅନ୍ୟମାନଙ୍କ ପାଖକୁ ସେୟାର କରି ଜଣେଇଦେବେ। ଆଉ କିଛି ବୁଝିପାରୁନାହାନ୍ତି ଯଦି ତାହେଲେ ୟା ଭିଡ଼ିଓଟି କେମିତି ଲାଗିଛି ସେ ବିଷୟରେ କମେଣ୍ଟ ମାଧ୍ୟମରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଏମିତି ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।